ଦୀର୍ଘ ୬ ମାସ ପରେ ଗିରଫ ହେଲା ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ। ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ୨୦୨୨ ଅଗଷ୍ଟ ମାସରେ ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ଇନଫୋସିଟି ଗାର୍ଡେନ ଆପାର୍ଟମେଣ୍ଟରୁ ଶ୍ଵେତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆତ୍ମହତ୍ୟା କରିଥିବା ପୋଲିସ କହୁଥିବା ବେଳେ ଝିଅର ମୃତ୍ୟୁ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଶ୍ଵେତାଙ୍କ କଲ୍ ଡିଟେଲ୍ସ ବାହାରିବା ପରେ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସେ ସୌମ୍ୟକୁ ୧୫ ଥର କଲ୍ କରିଥିବା ଜଣାପଡ଼ିଥିଲା, କିନ୍ତୁ ତାଙ୍କ ଫୋନ୍ ଉଠାଇ ନଥିଲେ ସୌମ୍ୟ। ଉଭୟଙ୍କ ବାର୍ତ୍ତାଳାପର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସୌମ୍ୟଜିତ ଶ୍ଵେତାଙ୍କୁ ଗାଳିଗୁଲଜ କରୁଥିବାର ଶୁଣିବାକୁ ମିଳିଥିଲା। ଖାଲି ସେତିକି ନୁହଁ, ଶ୍ଵେତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ସାମ୍ନାକୁ ଆସିଥିଲା। ମୃତ୍ୟୁ ପୂର୍ବରୁ ସେ ୨,୩୦,୦୦୦ ଟଙ୍କା ଲୋନ୍ କରିଥିଲେ, ଯେଉଁ ବିଷୟରେ ପରିବାର ଲୋକ ଅଜଣା ଥିଲେ। ତେବେ ଏତେ ଟଙ୍କା ବୟଫ୍ରେଣ୍ଡଙ୍କୁ ଦେଇଥିବା କଥା କହିଥିଲେ ପରିବାର ଲୋକେ। ଗିରଫଦାରୀରୁ ବଞ୍ଚିବା ପାଇଁ ସୌମ୍ୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ, ମାତ୍ର ତାହା ଖାରଜ ହୋଇଥିଲା। ଗୁରୁବାର ସୌମ୍ୟଙ୍କ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରେ ୫ ଜଣିଆ ପୋଲିସ ଟିମ୍ ପହଞ୍ଚି ତାଙ୍କୁ ଗିରଫ କରିଛି। ତେବେ ଦୀର୍ଘ ୬ ମାସର ତଦନ୍ତ ପରେ ସୌମ୍ୟଙ୍କୁ ଗିରଫ କରିବା ଶ୍ଵେତାଙ୍କ ପରିବାରକୁ ଶାନ୍ତି ଦେଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।